ସାଙ୍ଗମାନେ, welcome back to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଶା କରେ ଆପଣ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥିବେ। ଆଜି ପବିତ୍ର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ସହିତ ମୋର ପ୍ରଣାମ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ। ସମସ୍ତ କାର୍ଯ୍ୟର ଶୁଭାରମ୍ଭ ନିମନ୍ତେ ଏହା ଏକ ଶୁଭ ଦିନ ବୋଲି କୁହାଯାଏ। ଏହି ଦିନ କୃଷକମାନେ ଅତି ଆନନ୍ଦରେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଅଖି ମୁଠି ନେଇ ଜମିରେ ଧାନ ବୁଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ମା ଲକ୍ଷ୍ମୀ ବିଲରେ ପୂଜା ପାଆନ୍ତି। ଏହି ଦିନଠାରୁ ହିନ୍ଦୁ ଜଗତର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ପାଇଁ ରଥ ତିଆରି ଆରମ୍ଭ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚନ୍ଦନ ଯାତ୍ରା ଏହି ଦିନରୁ ବନ୍ଧୁମାନେ ଆରମ୍ଭ ହୋଇଥାଏ। କେତେ ଖୁସିର ବିଷୟ କହିଲ! ଏମିତି ପବିତ୍ର ଦିନ ବର୍ଷରେ ଥରେ ଆସିଥାଏ, ଯାହା କୃଷି ଭାଇମାନଙ୍କ ସହିତ ସମସ୍ତଙ୍କୁ ଆନନ୍ଦ ଭରିଦିଏ। ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ଏହି ଦିନ କ'ଣ କରାଯାଏ ନା, ଷଠି ଜୀଉ ଛେଇ ପୂଜା କରାଯାଏ। ମା' ମାନେ କ'ଣ କରନ୍ତି ନା, ସରାରେ ଲିଆ ମୁଢ଼ି ଭର୍ତ୍ତି କରିକିନା ଶିଶୁମାନଙ୍କୁ ବାଣ୍ଟିଥାନ୍ତି। ମୁଁ ତ ଛୋଟବେଳେ ବହୁତ ଖାଇଛି। ଆପଣମାନେ ଖାଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଓଡ଼ିଶାରେ ଯେତେ ସବୁ ପର୍ବ ପାଳିତ ହେଉଛି, ସବୁ ଭିତରୁ ଏଇ ଅକ୍ଷୟ ତୃତୀୟାଟା ଅନ୍ୟତମ। କାହିଁକି ନା ଏହା ହେଲା ଏକ କୃଷିଭିତ୍ତିକ ପର୍ବ। ଚାଷୀ ଭାଇମାନଙ୍କ ମନରେ ଏହା ଆନନ୍ଦ ଭରିଦିଏ ଏବଂ ଆମେ ଯେଉଁ ଅନ୍ନ ମୁଠିଏ ଲେଖା ପାଉଛନ୍ତି ନା, ଏଇ ଚାଷୀ ଭାଇମାନଙ୍କର ବହୁତ ପରିଶ୍ରମର ଫଳ ଆମେ ପାଇପାରୁଛନ୍ତି। ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ମଧ୍ୟ ଯଦି ଦେଖିବା, ଆମେ ତ ଯେକୌଣସି ଜବ୍ କ୍ଷେତ୍ରରେ ଆମେ ବାହାରକୁ ଚାଲି ଯାଉଛନ୍ତି। ଆମେ ଏସି ରୁମ୍ ଭିତରେ ହେଲା କିମ୍ବା ଫ୍ୟାନ୍ ତଳେ ବସି ଆମେ ଆମ ଚାକିରି କରୁଛନ୍ତି, ଦୁଇ ପଇସା ରୋଜଗାର କରି ପରିବାରର ଭରଣ ପୋଷଣ କରୁଛନ୍ତି। କିନ୍ତୁ କହିଲ, ଚାଷୀ ଭାଇ କେତେ ପରିଶ୍ରମ କରି ତା'ର ଅର୍ଥ ଉପାର୍ଜିତ ଧନକୁ ଆମମାନଙ୍କ ଆଗକୁ ସିଏ ଆଣିଦେଉଛି। ଯଦି ଚାଷୀ ଭାଇମାନେ ଦୁନିଆରେ ନଥାନ୍ତେ, ତାହେଲେ ଆମେ କ'ଣ ଅନ୍ନ ମୁଠେ ପାଇପାରନ୍ତେ କି? ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସେଥିପାଇଁ ସେଇ ଚାଷୀ ଭାଇମାନଙ୍କ ପାଇଁ ଆପଣମାନେ ସେଲ୍ୟୁଟ୍ କର ଏବଂ ସେମାନଙ୍କୁ ସମ୍ମାନ ଦେଇ ଶିଖ ଯେ ସେମାନେ ତାଙ୍କର ଝାଳବୁହା ପରିଶ୍ରମ କରି ଆମମାନଙ୍କର ପେଟ ଭରିବା ପାଇଁ ସେମାନେ କେତେ ପରିଶ୍ରମ କରୁଛନ୍ତି। ଖରା ତରାରେ ପରିଶ୍ରମ କରି ଝାଳବୁହା ପରିଶ୍ରମର ଫଳ ସେମାନେ ପାଇ ତାଙ୍କର ପରିବାର ଭରଣ ପୋଷଣ କରିବା ସହିତ ଆମ ପାଇଁ ମଧ୍ୟ କିଛି ସେମାନେ ଦେଉଛନ୍ତି। ଆମେ ଯାହାକି ଦୋକାନରୁ କିଣୁଛନ୍ତି, ବଜାରରୁ କିଣୁଛନ୍ତି, ଆମେ ପଇସା ଦେଇ କିଣୁଛନ୍ତି ସତ, କିନ୍ତୁ ଯଦି ସେମାନେ ସେତିକି ରୋଜଗାର କରିପାରନ୍ତେ ନାହିଁ, ତାହେଲେ ଆମେ କ'ଣ ପଇସା ଦେଇକିନା କିଣିପାରନ୍ତେ କି, କହିଲ ଦେଖି ଭାଇମାନେ? ଏବଂ ଏହି ଅକ୍ଷୟ ତୃତୀୟାଟା କ'ଣ ପାଇଁ କରାଯାଏ ସ୍ପେସିଆଲି ଯଦି ମୁଁ କହିବି, ସତ୍ୟ ଯୁଗରେ କ'ଣ ହେଉଥିଲା ନା, ପ୍ରବଳ ପ୍ରତାପୀ ଅକ୍ଷାସୁରର ଅତ୍ୟାଚାରରେ କ'ଣ ହେଉଥିଲା, ପୃଥିବୀ ଥରହର ହୋଇ ଉଠୁଥିଲା ଏବଂ ଦେବତାମାନେ ଭୟରେ କ'ଣ ହେଉଥିଲେ, ସ୍ୱର୍ଗ ଛାଡ଼ି ପଳାୟନ କରୁଥିଲେ। ଯାହାକୁ ଦେଖି ବିଷ୍ଣୁ ଏ ଅତ୍ୟାଚାରକୁ ଦେଖି ସହ୍ୟ କରିପାରିଲେ ନାହିଁ। ଶେଷରେ ବିଷ୍ଣୁ କ'ଣ କଲେ ନା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ କ'ଣ କଲେ, ଅକ୍ଷାସୁରକୁ ବଧ କରିଥିଲେ, ଯଦ୍ୱାରା କି ସେଦିନ ପୃଥିବୀକୁ ଆନନ୍ଦ ଆସିଯାଇଥିଲା ଏବଂ ପୃଥିବୀ ସେ ଅତ୍ୟାଚାରରୁ ରକ୍ଷା ପାଇଯାଇଥିଲା। ଯାହାଫଳରେ ସେଦିନକୁ ଅକ୍ଷୟ ତୃତୀୟା ରୂପରେ ନାମିତ କରାଗଲା ଏବଂ ଚାଷୀ ଭାଇମାନେ ସେଇଦିନଠାରୁ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଦେଲେ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା? ଆଶା କରିବି ଯଦି ଭଲ ଲାଗିଥିଲେ ତାଳି ମାରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଖରାପ ଲାଗିଥିଲେ ମଧ୍ୟ ମୋତେ ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।